ମାନେ ଡଗ୍ ଶୋ ଦେଖିଥିବେ, ହେଲେ କ୍ୟାଟ୍ ଶୋ ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ। ଦେଖୁଥିବେ ମୋ ଚାରିପାଖରେ ରହିଛନ୍ତି ଭଳିକି ଭଳି ପ୍ରଜାତିର ବିଲେଇମାନେ ଏବଂ ବ୍ରହ୍ମପୁର ସହରର ଏବଂ ଏହାର ଆଖପାଖ ଅଞ୍ଚଳର ଯେଉଁମାନେ ଏଭଳି ସୁନ୍ଦର ସୁନ୍ଦର ବିଲେଇକୁ ପାଳନ କରିଛନ୍ତି, ସେମାନଙ୍କୁ ନେଇ ଏକ ସୁନ୍ଦର ଶୋ ପ୍ରତି କରାଯାଇଛି ବ୍ରହ୍ମପୁର ସହରର।
କ୍ୟାଟ୍ ଶୋ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ସାର୍। ଏଇଟା ଲୋକଙ୍କର ଚାହିଦା ଯେଉଁ ବଢ଼ିଛି ବିଲେଇ ରଖିବାର, ସ୍ମଲ୍ ଫ୍ୟାମିଲିଜ୍ ଆଜିର ଡେଟ୍ରେ ବଡ଼ ଜାଗା ନାହିଁ, ଆପାର୍ଟମେଣ୍ଟ ଲାଇଫ୍, ତ ସମସ୍ତଙ୍କ ଦେହେ କୁକୁର ରଖିବାଟା ସମ୍ଭବ ନୁହଁ ଆଜିର ଡେଟ୍ରେ। ତ ବହୁତ ଗୁଡ଼ା ଲୋକ ଅଛନ୍ତି ଯେଉଁମାନେ ବିଲେଇ ପସନ୍ଦ କରୁଛନ୍ତି। ବିଲେଇର ବହୁତ ଗୁଡ଼ା ବ୍ରିଡ଼୍ ଅଛି, ଅଲଗା ଅଲଗା ବ୍ରିଡ଼୍ ଆପଣ ଦେଖିଥାଇ ପାରୁଛନ୍ତି। ପର୍ସିଆନ୍ କ୍ୟାଟ୍ସ ଥିବେ, ଆପଣଙ୍କର ବେଙ୍ଗଲ କ୍ୟାଟ୍ସ ଅଛନ୍ତି, ଇଣ୍ଡିଆନ୍ ବ୍ରିଡ଼୍ସ ବି ଅଛନ୍ତି। ତ ଏଇଗୁଡ଼ାକୁ ସମସ୍ତଙ୍କର କମ୍ପାସନ୍ ଟୁୱାର୍ଡ଼ସ୍ ଆନିମଲ୍ସ, ତ ଲୋକ ଆଜିର ଡେଟ୍ରେ ବହୁତ ଭଲ ଭଲ ବିଲେଇ ବାହାରୁ ଇମ୍ପୋର୍ଟ କରୁଛନ୍ତି, ଅଲଗା ଅଲଗା କଣ୍ଟ୍ରିଜ୍ରୁ ଆସୁଛି ନୂଆ ନୂଆ।
ଏଠି ପ୍ରାୟ କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ବିଲେଇ?
ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି ସାର୍। ମୋଷ୍ଟ ଅଫ୍ the ଦିନ ବ୍ରହ୍ମପୁରରୁ ଆସିଛନ୍ତି, ଇଭେନ୍ ବିଶାଖାପଟ୍ଟନମରୁ ବି ଆସିଛନ୍ତି କ୍ୟାଟ୍ ଫ୍ୟାନ୍ସିଆନ୍, ରାୟଗଡ଼ାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ବହୁତ ଗୁଡ଼ା ଏଣ୍ଟ୍ରି ଅଛି। ଆପଣ ଦେଖୁଥିବେ ମୋର ଓଭର 30, 40, 50 ବିଲେଇ ଆହୁରି ଆସୁଛନ୍ତି ସାର୍ ଏବେ।
ଏଇଟା କୋଉ ପ୍ରଜାତିର ବିଲେଇ କ'ଣ?
ପର୍ସିଆନ୍ କ୍ୟାଟ୍। ଆଉ ଆକୁ 3 ବର୍ଷ ହେଲା, 3 ଇୟର୍ ହେଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁରରେ ଗୋଟେ କ୍ୟାଟ୍ ଶୋ କରିଛନ୍ତି ଗଞ୍ଜାମ ଆସୋସିଏସନ୍ ତରଫରୁ, ତ ଭଲ ଲାଗୁଛି।
सब बिल्ली मेरे हैं।
अच्छा, तो कितना बिल्ली है आपको?
8000।
बाप रे, तो कैसे पालते हैं उन लोग?
सब उसके बेबीज है, पालते हैं घर में। हाँ।
तो कौन सा कौन सा ये है सब? ये बिल्ली को क्या बोलते हैं?
सब पर्शियन है, सारे पर्शियन है। हाँ।
सब पर्शियन।
हाँ।
तो क्या आपका बहुत आदत है क्या बिल्ली?
मुझे बहुत पसंद है।
पसंद है। अच्छा।
ସାରିଲୁଣୁ, ବହୁତ ଭଲ, ମାନେ ନୂଆ ଏକ୍ସପିରିଏନ୍ସ ଏଇଟା ଗୋଟେ, ଯେହେତୁ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆଗରୁ ତ ଡଗ୍ ଶୋ ହେଇଥିଲା, କାଲି ଯେହେତୁ ସେକେଣ୍ଡ ଟାଇମ୍, ପର କ୍ୟାଟ୍ ଶୋଟା ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଉଛି।
ଏଭଳିଆ ବିଲେଇ କେବେ ଆଗରୁ ଦେଖିଥିଲ କେବେ?
ଦେଖିଥିଲୁ, ବାକି ଗୋଟେ ପାଖରୁ ଦେଖିବା ଏକ୍ସପିରିଏନ୍ସ ଅଲଗା ନା। ଟିଭିରେ ଦେଖିଥିଲୁ, ସୋସିଆଲ ମିଡ଼ିଆରେ ଦେଖିଥିଲୁ, ବାକି ନିଜେ ଲାଇଭ୍ ଫିଲ୍ କରିବା ସେଇଟା କେମିତି ଲାଗୁଛି ଦେଖିବାକୁ ତ ବହୁତ କ୍ୟୁଟ୍ ଲାଗୁଛନ୍ତି, ଆଉ ଘରେ ବି ବହୁତ ଭଲ ଏକ୍ସପିରିଏନ୍ସ ଆମର ଅଛି।
ଯାହା ଆମେ ସୂଚନା ନେଉଥିଲୁ ଯେ ୟାପରେ ମଧ୍ୟ ପୁରସ୍କାର ବିତରଣ ମଧ୍ୟ ରହିଛି ଏବଂ ଯେଉଁ ବିଲେଇକୁ ସେମାନେ ଚୟନକର୍ତ୍ତା ଚୟନ କରିବେ ତାଙ୍କୁ ପୁରସ୍କାର ବିତରଣ ବି କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।